ବାରବାଟୀ ଟି-20 ପାଇଁ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରଠାରୁ ହୋଟେଲ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏଥର ଖେଳାଳି ଏବଂ ଅଫିସିଆଲ କାର୍ଗୋ ଗେଟ୍ ଦେଇ ଆସିବେ ନାହିଁ। ପ୍ରଥମ ଥର ଭିଭିଆଇପି ଗେଟ୍ ଦେଇ ବାହାରକୁ ଖେଳାଳି ଆସିବେ। ଏଥିପାଇଁ ଭିଭିଆଇପି ଗେଟ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ୍ ଏବଂ ବାହାରେ କମିଶନରେଟ୍ ପୋଲିସ ପକ୍ଷରୁ ଫୋର୍ସ ମୁତୟନ ରହିବେ। ଭିଡ଼ରୁ ଦୃଷ୍ଟିରେ ରଖି ଏୟାରପୋର୍ଟ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଖେଳାଳିମାନେ ହୋଟେଲ ମେଫେୟାରରେ ରହିବେ। ତେବେ ଆଜି ଭୁବନେଶ୍ୱର ଡିସି ପ୍ରତୀକ ସିଂ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ, ସମୀକ୍ଷା କରିଥିଲେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି। ଏ ସମ୍ପର୍କିତ ପ୍ରତିକ୍ରିୟା କ'ଣ ରଖିଛନ୍ତି ଭୁବନେଶ୍ୱର ଡିସିପି, ଆସନ୍ତୁ ଶୁଣିନେବା।
ପ୍ଲେୟର୍ସ ମାନେ କେମିତି ଆସିବେ और ସେମାନଙ୍କର ଆରାଇଭାଲ୍ କେଉଁ ସାଇଡ଼୍ରୁ ହେବ और ସେଫଲି ସେମାନଙ୍କୁ ଆମେ କେମିତି ଏୟାରପୋର୍ଟରୁ ମୁଭମେଣ୍ଟ କରାଇ ପାରିବୁ, ସେ ପାଇଁ ଆମର ଆଜି ଏଠି ଗୋଟେ ସର୍ଭେ ହେଉଛି। ଆଉ ସମସ୍ତେ ଏୟାରପୋର୍ଟର officials, CISF, then airport authority and ତାଙ୍କର ATS staff, ATC staff ସମସ୍ତେ ଅଛନ୍ତି। ଆଣ୍ଡ ସବୁ ଦୃଷ୍ଟିରୁ ଆମେ ଦେଖିଛୁ କି କେଉଁ କେଉଁ ପ୍ରକାର ଆମକୁ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି और କେମିତି ପ୍ଲେୟର୍ସକୁ ଆମେ ସ୍ମୁଥଲି ନେଇଯାଇପାରିବୁ। ଆଉ ସମସ୍ତଙ୍କୁ ମୁଁ କହିବି କି ମାନେ ଏୟାରପୋର୍ଟ ଯେହେତୁ ରେଷ୍ଟ୍ରିକ୍ଟେଡ଼ ଏରିଆ ରହୁଛି, ସେଠି କାହାକୁ ବି ଆଲାଉ କରାଯିବ ନାହିଁ। ସେଥିପାଇଁ ଏଠି ଆସିକି ମାନେ ଯଦି କିଛି ଇଏ ରହିବ ତ ସେଇଟା ପସିବଲ୍ ହେଇପାରିବନି ପ୍ଲେୟର ସାଙ୍ଗରେ ଭେଟିବା ୟା ତାଙ୍କ ସାଙ୍ଗରେ ମିଟ୍ କରିବା। ସେଥିପାଇଁ ଆମେ ପୁରା ଆରେଞ୍ଜମେଣ୍ଟ କରୁଛୁ।
ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ପର୍କିତ ଅପଡେଟ୍ ତାଙ୍କଠୁ ନେଇଯିବା। ଚିନ୍ମୟ, କେମିତି ଦେଖୁଛନ୍ତି ଖେଳାଳିମାନଙ୍କ ପାଇଁ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି? ଯେତେବେଳେ ଏୟାରପୋର୍ଟରେ ଖେଳାଳି ପହଞ୍ଚିବେ ତାଙ୍କୁ କେମିତି ସ୍ୱାଗତ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି, ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିବ ନାହିଁ ତାକୁ ଏଡ଼େଇବା ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ଆମେ ଜାଣିଛେ ଆଉ ଖୁବ୍ କମ୍ ଦିନ ହାତରେ ରହିଲା, ଯେଉଁଠିକି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ମ୍ୟାଚ୍ ବାରବାଟୀରେ ହେବ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଯଦି ଆମେ କହିପାରିବା ରାଜ୍ୟ ସରକାରଙ୍କ ତରଫରୁ ହୋଇସାରିଛି। ଏବଂ ମୁଖ୍ୟତଃ ଯଦି ଦେଖିବା, ଖେଳାଳିମାନେ ଯେତେବେଳେ ଆସି ଭୁବନେଶ୍ୱର ପହଞ୍ଚିବେ ବିମାନ ବନ୍ଦରରେ, ତାପରେ ତାଙ୍କର ସୁରକ୍ଷାର ବ୍ୟବସ୍ଥା ପ୍ରଥମ ପ୍ରାଥମିକତା ଦିଆଯାଇଛି। ତ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତ ନିଶ୍ଚିତ ରୂପରେ ଆଜି ଭୁବନେଶ୍ୱର ଡିସିପି ନିଜେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠାରେ ମକଡ୍ରିଲ୍ କରାଯାଇଛି ବା ସୁରକ୍ଷା ବ୍ୟବସ୍ଥାର ପୂର୍ବ ଅନୁମାନ ସ୍ଥିତିକୁ ଯାଞ୍ଚ କରାଯାଇଛି। ନିଜେ ଭୁବନେଶ୍ୱର ଡିସିପି ସେଠାରେ ଉପସ୍ଥିତ ରହି ଯାଞ୍ଚ କରିଛନ୍ତି। ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଯେତେବେଳେ ଖେଳାଳିମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେତେବେଳେ ସ୍ୱତନ୍ତ୍ର ଭାବରେ ତ୍ରିସ୍ତରୀୟ ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥାକୁ ଆପଣେଇବ କମିଶନରେଟ୍ ପୋଲିସ। ଏବଂ ତା ସହିତ ଆମେ ଦେଖିବା, ଯେଉଁ ସିଆଇଏସ୍ଏଫ୍ର ଯବାନମାନେ ଅଛନ୍ତି, ସେମାନେ ଭିତରେ ଏଇ ସୁରକ୍ଷା ଦେବେ ଏବଂ ବାହାରେ ଯେଉଁଭଳି ଭାବରେ ଯେଉଁ କମିଶନରେଟ୍ ପୋଲିସ ରହିଛି, କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିବେ, ସ୍ୱତନ୍ତ୍ର ଭାବରେ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଏହି ସୁରକ୍ଷା ବ୍ୟବସ୍ଥାରେ ରହିବେ, ସେମାନେ ଏହି ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ତୁଲାଇବେ। ଏବଂ ବାହାରେ ଯଦି ଦେଖିବା, ତିନୋଟି ବ୍ୟାରିକେଡ୍ କରାଯିବ। ତିନୋଟି ବ୍ୟାରିକେଡ୍ ପରେ ଯାଇକି ଯେଉଁ ଖେଳାଳି କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ସେମାନେ ତାଙ୍କର ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ ଯେଉଁ ଭିଡ଼ ଜମେଇବେ, ତାକୁ କେମିତି ଦୂରେଇ ଦିଏ ରଖାଯାଇପାରିବ, ତାକୁ କେମିତି ଖେଳାଳିମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ତିନୋଟି ଯଦି କହିପାରିବା ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ବାହାରେ ହିଁ ଯେଉଁ କ୍ରୀଡ଼ା ପ୍ରେମୀମାନେ ସେମାନେ ତାଙ୍କର ଫେଭରେଟ୍ ପ୍ଲେୟାରଙ୍କୁ ଦେଖିପାରିବେ। ତା ସହିତ ଯଦି ଦେଖିବା, ଭୁବନେଶ୍ୱରର ଯେଉଁ ମେଫେୟାର ହୋଟେଲ ରହିଛି, ମେଫେୟାର ହୋଟେଲରେ ଖେଳାଳିମାନେ ଯେହେତୁ ସେଠାରେ ରହିବେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ଭାବରେ ଡିସ୍ ପ୍ରସ୍ତୁତ କରାଯାଇଛି ସେମାନେ ଖାଇବା ପାଇଁ। ଏବଂ ସେଠାରୁ ସମ୍ପୂର୍ଣ୍ଣ ରୂପେ କଟକ ଯିବା ପର୍ଯ୍ୟନ୍ତ, ତ କଟକ ଯିବା ପର୍ଯ୍ୟନ୍ତ ବି ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ଭାବରେ ନିଆଯାଇଛି। ଉଭୟ ଟ୍ୱିନ୍ ସିଟିର ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆମେ କହିପାରିବା, ନିଶ୍ଚିତ ରୂପରେ ଦାୟିତ୍ୱକୁ କେମିତି ସଫଳ ଭାବରେ କରାଯାଇପାରିବ, କାରଣ ଆ ପୂର୍ବରୁ ଆମେ ଦେଖିଛେ ଯେତିକି ଇଭେଣ୍ଟ, ବଡ଼ ବଡ଼ ମେଗା ଇଭେଣ୍ଟ କ୍ରୀଡ଼ା ଜଗତରେ ହେଇଛି ବା ଯଦି କ୍ରୀଡ଼ା ଜଗତରେ ଓଡ଼ିଶାରେ ହେଇଛି, ତ ନିଶ୍ଚିତ ରୂପେ ସେଠାରେ ବହୁତ ସଫଳତା ସହିତ ରାଜ୍ୟ ସରକାର ତାହାକୁ ଆୟୋଜନ କରିଛନ୍ତି। ସବୁ ଯେତିକି ଖେଳ ପ୍ରେମୀମାନେ ଆସିଛନ୍ତି, ଯେତିକି କ୍ରୀଡ଼ାବିତମାନେ ଆସିଛନ୍ତି, ଯେତିକି ଖେଳାଳିମାନେ ଆସିଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ଦାୟିତ୍ୱ ନେଇ ସମ୍ପୂର୍ଣ୍ଣ ସଠିକ୍ ଭାବରେ ନିୟନ୍ତ୍ରିତ ଭିତରେ ଏବଂ ସମସ୍ତେ କେମିତି ସଠିକ୍ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ସେଇଭଳି କ୍ଷେତ୍ରରେ ଯେହେତୁ କ୍ରିକେଟ ଗୋଟେ ଯଦି ସାରା ଦେଶରେ କ୍ରିକେଟର ଫ୍ୟାନ୍ସ ବହୁତ ଅଛନ୍ତି, ତ ସେ ଦୃଷ୍ଟିକୋଣରୁ ବାରବାଟୀରେ ଯେହେତୁ ଖେଳ ହେବ, ନିଶ୍ଚିତ ରୂପେ ସେଠାରେ ସବୁ ପ୍ରକାର ବନ୍ଦୋବସ୍ତ ସହିତ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଯଦି ଦେଖିବା, କାଲିଠୁ ଆମେ ଦେଖିଛେ ବାରବାଟୀ ସାମ୍ନାରେ ଯେଉଁ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି ଏବଂ ଯେଉଁ ଲୋକ ପିଲାମାନେ, ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ସେମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି କେମିତି ଗୋଟିଏ ଟିକେଟ୍ ପାଇବା ପାଇଁକା। ଏବଂ ଟିକେଟ୍ର ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ଅନୁପାତରେ ଯଦି ଦର୍ଶକଙ୍କ କଥା ଆମେ କହିବା, କ୍ରୀଡ଼ାପ୍ରେମୀଙ୍କ କଥା କହିବା, ତାର ଢେର ଅଧିକ। ବହୁତ ଲମ୍ବା ଲାଇନ୍ ସକାଳୁ ଆମେ ଦେଖିଛେ ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଦେଖାଯାଉଛି। ଆମର ସେଠି ଯେଉଁ ପ୍ରତିନିଧି ଥିଲେ ସେମାନେ ମଧ୍ୟ ଦେଖେଇଥିଲେ କି ଆମେ ଦେଖିଛେ କେମିତି କ୍ରିକେଟ ପ୍ରେମୀ ଏବଂ କ୍ରିକେଟ ମାନିଆ ବର୍ତ୍ତମାନ ସାରା ଟ୍ୱିନ୍ ସିଟି ଯଦି କହିପାରିବା ଭୁବନେଶ୍ୱର, କଟକ ଏବଂ ରାଜ୍ୟରେ ମଧ୍ୟ ଯେଉଁମାନେ ସେଠାକୁ କ୍ରୀଡ଼ା ଦେଖିବାକୁ ଯିବେ ବା ଖେଳ ଦେଖିବାକୁ ପସନ୍ଦ କରି ସେମାନେ ବାରବାଟୀ ଯିବେ, ନିଶ୍ଚିତ ରୂପେ ସେଠି କେମିତି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ତ ନିଶ୍ଚିତ ରୂପରେ ଆମେ କହିପାରିବା ସବୁ ପ୍ରକାର ବ୍ୟବସ୍ଥା ସୁରକ୍ଷା ଦୃଷ୍ଟିକୋଣଠୁ ଆରମ୍ଭ କରି କେମିତି ସୁରକ୍ଷିତ ଭାବରେ ଖେଳାଳିମାନେ ଯାଇକି ଭାରତୀୟ ଯେଉଁ ଦଳ ରହିବ, ଦଳ କେମିତି ଯାଇକି ସୁରକ୍ଷିତ ଭାବରେ ଏୟାରପୋର୍ଟ।
ବିଲକୁଲ ଚିନ୍ମୟ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ ତାକୁ ଏଡ଼େଇବା ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏୟାରପୋର୍ଟରେ। ଏବଂ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।